କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା, ଛୁରୀ ଦେଖାଇ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳାଇରେ ଜଣେ କଲେଜ ଛାତ୍ରୀ ସ୍କୁଟିରେ ଘରକୁ ଫେରୁଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଦୁର୍ବୃତ୍ତ ଜଣକ ତାଙ୍କୁ ଦୁଷ୍କର୍ମ ପରେ ଅଶ୍ଳୀଳ ଫଟୋ ଉଠାଇବା ପାଇଁ ବାଧ୍ୟ କରିଥିବା ମଧ୍ୟ ଛାତ୍ରୀ ଜଣକ କହିଛନ୍ତି। ଧମକ ଚମକ ଦେଇ ଫଟୋ ଉଠାଇଥିବା ବେଳେ ଏହାକୁ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ସେହି ଅଶ୍ଳୀଳ ଫଟୋ ଦେଖାଇ ବାହା ହେବାକୁ ମଧ୍ୟ ଧମକ ଦେଉଥିବା ଛାତ୍ରୀ ଜଣକ ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଉଭୟଙ୍କ ବୟାନ ରେକର୍ଡ କରିଛି। ପ୍ରଭାତ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ ଯେ ଦୁଷ୍କର୍ମ କଲା ପରେ ହତ୍ୟା କରିବା ପାଇଁ ଉଦ୍ୟମ, ଇଏ ଉଦାହରଣ ଆମେ ଅନେକ ଦେଖିଛୁ ପ୍ରଭାତ, କିନ୍ତୁ ଛୁରୀ ଦେଖାଇ ଭୟଭୀତ କରି ଯୁବତୀ ଜଣଙ୍କୁ ଅସଦାଚରଣ କରାଯାଇଛି, ଦୁଷ୍କର୍ମ କରାଯାଇଛି। ପ୍ରଭାତ, ଅପଡେଟ୍ ଜାଣିବାକୁ ଚାହିଁବୁ।
ହଁ, ଜଣେ କଲେଜ ଛାତ୍ରୀ ସେ କେନ୍ଦ୍ରାପଡ଼ାକୁ ପ୍ରତିଦିନ ଆସିଥାନ୍ତି ପଢ଼ିବା ପାଇଁ ଏବଂ ତାଙ୍କ ଘରୁ ଆସିବା ମହାକାଳପଡ଼ା ଥାନା ଅଧୀନରେ ତାଙ୍କର ଗାଁ ଏବଂ ସେ ଗାଁରୁ ଆସିଥାନ୍ତି ସାଇକେଲ ଯୋଗେ ପାଖାପାଖି 15 କିଲୋମିଟର ଆସିଥାନ୍ତି ପଢ଼ିବା ପାଇଁ ଏବଂ କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ିବା ପରେ ପୁଣି ପ୍ରତିଦିନ ଘରକୁ ଫେରିଥାନ୍ତି। ବାଟରେ ଅଙ୍ଗୁଳେଇ ଛକ ପଡ଼େ ଏବଂ ସେଇ ଅଙ୍ଗୁଳେଇ ଛକର ଜଣେ ଯୁବକ ତାଙ୍କୁ ବାରମ୍ବାର ହଇରାଣ କରନ୍ତି ବୋଲି ସେ ଯାହା ତାଙ୍କର ଉଲ୍ଲେଖ କରିଛନ୍ତି, ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଯେ ବାରମ୍ବାର ମୋତେ ହଇରାଣ କରେ ଏବଂ ପ୍ରେମ ନିବେଦନ କରିଥିଲା, ବହୁଦିନ ତଳୁ ପ୍ରେମ ନିବେଦନ କରୁଥିଲା, ମୁଁ ତାକୁ ମନା କରୁଥିଲି। ହଠାତ୍ ଥରେ ସରସ୍ୱତୀ ପୂଜାର 2 ଦିନ ପରେ ପରେ ମୋତେ ଅଙ୍ଗୁଳେଇ ପରେ ପରେ ଏକ ଫାଙ୍କା ରାସ୍ତାରେ ମୋତେ ଛୁରୀ ଦେଖାଇଥିଲା ଏବଂ ମୋତେ ସ୍କୁଟିରେ ବସିବା ପାଇଁ ବାଧ୍ୟ କରିଥିଲା ଏବଂ ସ୍କୁଟିରେ ବସାଇ ତାକୁ 2-3 କିଲୋମିଟର ନେବା ପରେ ଏକ ନିରଳା ସ୍ଥାନରେ ତା ସହିତ ଦୁଷ୍କର୍ମ କରିଥିଲା ଏବଂ ଏହା ଧମକ ଦେଇ ଦୁଷ୍କର୍ମ କରିଥିଲା ବୋଲିକି ଯାହା ଅଭିଯୋଗ ହେଉଛି ଏବଂ ସେଠି ମଧ୍ୟ କିଛି ଅଶ୍ଳୀଳ ଫଟୋ ସେ ଉଠାଇ ରଖିଥିଲା। ଏହାପରେ ବାରମ୍ବାର ତାକୁ ନିବେଦନ କରୁଥିଲା ସେ ପୁଅ ଏବଂ ଧମକ ମଧ୍ୟ ଦେଉଥିଲା ଯେ ମୋତେ ବାହା ହେବୁ ନଚେତ ମୁଁ ତୋତେ ମାରିଦେବି, ଏ ଫଟୋ ଯେଉଁ ରଖିଛି ତାକୁ ଭାଇରାଲ କରିଦେବି। ଏହି ଅଭିଯୋଗ ବାରମ୍ବାର କରୁଥିଲା ଏବଂ ଧମକ ଦେଉଥିଲା। ଅଭିଯୋଗ ଆସିଲା ପରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ୟା ଭିତରେ ଯେହେତୁ ଗୋଟେ ମାସ ଉପରେ ବିତିଗଲାଣି, ଯୁବତୀକୁ ପଚରାଯାଇଥିଲା କାହିଁକି ଏକ ମାସରୁ ଅଧିକ ସମୟ ଧରିକି ତୁମେ ଚୁପଚାପ ହେଇକି ରହିଥିଲ ଏବଂ ସେ ଲୋକଲଜ୍ଜା ପାଇଁ ଚୁପଚାପ ହୋଇ ରହିଥିଲା ବୋଲିକି ଯାହା ଯୁବତୀଙ୍କର କହିବା କଥା। ତାପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି, କେତେ ଦୂର ଘଟଣାର ସତ୍ୟତା ଅଛି, ଆ ପଛରେ ଆଉ କିଛି କାହାଣୀ ଅଛି କି ଏବଂ ଏସବୁକୁ ନେଇକରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଉଭୟଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଆଜି 164 ଏବଂ 161 ବୟାନ ରେକର୍ଡ କରାଯିବ। ଏହି ଉପରେ କେନ୍ଦ୍ରାପଡ଼ା ସଦର ଥାନାରେ 86/2018 ଅନୁଯାୟୀ ଦଫା 506, 376 ଏବଂ 663 ଅନୁସାରେ ଦଫା ଅନୁସାରେ କେସ୍ ରୁଜୁ କରାହେଇଛି ଏବଂ ଏହି କେସ୍ରେ ଯାହା ଧାରା ରହିଛି ଏବଂ ଯାହା ଆଇନ ମୁତାବକ ଯାହା ସବୁ ଧାରା ରହିଛି ସେହି ଅନୁସାରେ ତଦନ୍ତ ଆରମ୍ଭ ହେବ ଏବଂ ଯୁବତୀଙ୍କର କଥାରେ କେତେ ତାଳମେଳ ରହିଛି 164 ଏବଂ 161 ତଥ୍ୟ ଆସିଲା ପରେ ଜଣାପଡ଼ିବ ଏବଂ ଏହାପରେ ଡାକ୍ତରୀ ମାଇନାର ରିପୋର୍ଟକୁ ତର୍ଜମା କରାଯିବ। ତର୍ଜମା ପରେ ଯଦି ଘଟଣାର ସତ୍ୟତା ଥାଏ ଏବଂ ଏହାକୁ ପୋଲିସ ଗୁରୁତ୍ୱର ସହିତ ନେଇଛନ୍ତି, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏବଂ ଏହି ଅଭିଯୋଗ ଗତକାଲି ସନ୍ଧ୍ୟାବେଳେ ଠିକ୍ 8ଟା ପରେ ପରେ ଯେତେବେଳେ ଯୁବତୀ ଆଣିକି ଥାନାରେ ଅଭିଯୋଗ କରିଥିଲେ ଏବଂ ତାପରେ ପରେ ପୋଲିସ ଏ ଘଟଣାକୁ ସିକ୍ରେଟ ଭାବରେ ରଖିକି ଯୁବକକୁ ଗିରଫ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ରାତାରାତି ମଧ୍ୟ ଯୁବକକୁ ଉଠାଇ ଆଣି ବର୍ତ୍ତମାନ ଅଟକ ରଖିଛନ୍ତି। ପଚରା ଉଚରା ଚାଲିଛି ଏବଂ ଯାହା କାର୍ଯ୍ୟକ୍ରମ ଆଇନ ଅନୁସାରେ କରିବା କଥା କରୁଛନ୍ତି। ପୋଲିସ କହିବା କଥା ଯେ ଆମେ ତଥ୍ୟ ବର୍ତ୍ତମାନ ବାହାରକୁ ଦେଉନାହୁଁ, କାରଣ ଆଉ କିଛି ଘଟଣା ଏଥିରେ ଥାଇପାରେ ଏବଂ କିଛି ଅଘଟଣ ମଧ୍ୟ ଘଟିପାରେ କି ଯୁବତୀ କିଛି ପଦକ୍ଷେପ ନେଇଥାନ୍ତି। ଏସବୁକୁ ନଜର ରଖି ବର୍ତ୍ତମାନ ତଥ୍ୟକୁ ପଚରା ପଚରି କ'ଣ ତଥ୍ୟ ପାଇଛନ୍ତି ତାହା ପୋଲିସ ନ କହିଲେ ମଧ୍ୟ ମୋଟାମୋଟି ଭାବେ ପ୍ରମାଣ ମିଳିଛି ଯେ ଯୁବତୀଙ୍କ ସହିତ ସେ ଦୁଷ୍କର୍ମ କରିବା ଏବଂ ତାଙ୍କୁ ବାରମ୍ବାର ଧମକ ଦେବା, ବାହା ହେବା ପାଇଁ ଧମକ କରିବା ଏବଂ ଯେ ବାହା ନହେଲେ ଫଟୋ ଛାଡ଼ିଦେବି, ଭାଇରାଲ କରିଦେବା, ଏ ସମ୍ପର୍କରେ ମଧ୍ୟ ତଥ୍ୟ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାର ଅଭାବନୀୟ ଘଟଣା ଘଟିଛି, ଛୁରୀ ଦେଖାଇ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ତେବେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ଯୁବତୀ ଜଣଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି, ଉଭୟଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।